ସ୍ତ୍ରୀର ଚୁଟି କାଟି ବନ୍ଧା ହେଲା ସ୍ୱାମୀ। ଶ୍ୱଶୁର ଘର ଯୌତୁକ ଦେଲେନି ବୋଲି ସ୍ୱାମୀ ଚୁଟି କାଟିଥିବା ଅଭିଯୋଗ। ସ୍ତ୍ରୀ ପାର୍ଲର ଯାଇଥିଲେ, ହଠାତ୍ ପାର୍ଲରରେ ପହଞ୍ଚିଥିଲେ ସ୍ୱାମୀ। ସେଠାରେ ପହଞ୍ଚି କାହାକୁ କିଛି ନ କହି ସିଧା ସ୍ତ୍ରୀର ବେଣୀକୁ ଧରି କଇଁଚିରେ କାଟି ଦେଇଥିଲେ ସ୍ୱାମୀ। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶ ହରଦୋଇ ଜିଲ୍ଲାରେ। ପୀଡ଼ିତାଙ୍କ ବାପା ରାଧାକୃଷ୍ଣ ଯୌତୁକ ନିର୍ଯାତନା ଅଭିଯୋଗ ଆଣିବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ତାଙ୍କ ଝିଅର ବିବାହ ରାମପ୍ରତାପଙ୍କ ସହିତ ପ୍ରାୟ ଏକ ବର୍ଷ ପୂର୍ବେ ହୋଇଥିଲା। ଝିଅକୁ ଯୌତୁକ ଦାବି କରି ତାଙ୍କ ଶ୍ୱଶୁର ଘର ଲୋକେ ନିରନ୍ତର ଭାବେ ନିର୍ଯାତନା ଦେଉଥିଲେ। ଶ୍ୱଶୁର ଘର ଲୋକ ବୋହୂକୁ ଫ୍ରିଜ୍ ଆଉ କୁଲର ଭଳି ଘରୋଇ ଉପକରଣ ଆଣିବା ପାଇଁ ବାଧ୍ୟ କରୁଥିଲେ। ଏହାରି ଭିତରେ ଝିଅକୁ ସପ୍ତାହ ପାଇଁ ପାଖକୁ ନେଇ ଆସିଥିଲେ ବାପା। ଏଠାରେ ନିଜ ସାଙ୍ଗମାନଙ୍କ ସହ ପାର୍ଲର ଯାଇଥିଲେ। ପାର୍ଲରରେ ଜ୍ୱାଇଁ ରାମପ୍ରତାପ ତିନି ଜଣ ସାଙ୍ଗକୁ ଧରି ପହଞ୍ଚି ଯାଇଥିଲେ ଆଉ ସେଠାରେ ଝିଅର ବେଣୀ ଧରି କାଟି ପକାଇଥିଲେ, ଯାହାପରେ ପରିସ୍ଥିତି ସଙ୍ଗୀନ ହୋଇଥିଲା। ଝିଅର ବାପା ଘର ଲୋକେ ପୋଲିସର ଦ୍ୱାରସ୍ଥ ହେବା ପରେ ପୋଲିସ ଘଟଣାର ଯାଞ୍ଚ ଆରମ୍ଭ କରିବା ସହ ଯୁବକଙ୍କୁ ଗିରଫ କରି ଜେରା କରିଛି। ଝିଅର ବାପା ଯୌତୁକ ପାଇଁ ଜ୍ୱାଇଁ ଏପରି କରିଥିବା ଅଭିଯୋଗ କରୁଥିବା ବେଳେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜ୍ୱାଇଁ ଘର ଲୋକ। ସ୍ତ୍ରୀ ପାର୍ଲର ଯାଉଥିବାରୁ ରାଗରେ ସେ ଏଭଳି କରିଥିବା ସଫେଇ ଦେଇଛନ୍ତି ଅଭିଯୁକ୍ତ ସ୍ୱାମୀ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।